ଯେ ଭାତ ଖାଇବା ଛେଲ।
ସ୍କୁଲରେ ମଦ ପିଇବା ମହଙ୍ଗା ପଡ଼ିଲା। ଭିଡ଼ିଓ ଭାଇରାଲ ହେବା ପରେ ବିଦାୟ ହେଲେ ଦୁଇ ପ୍ରଧାନ ଶିକ୍ଷକ। ଏହି ରିପୋର୍ଟଟି ବିସ୍ତାର ଭାବରେ ଜାଣନ୍ତୁ। ମଦ୍ୟପାନ କରି ବିଦ୍ୟାଳୟ ପରିସରରେ ଆସର ଜମାଇବା ଦୁଇ ଜଣ ପ୍ରଧାନ ଶିକ୍ଷକଙ୍କୁ ମହଙ୍ଗା ପଡ଼ିଛି। ବଲାଙ୍ଗୀର ଜିଲ୍ଲା ମାଟୁପାଲି ସ୍କୁଲର ପ୍ରଧାନ ଶିକ୍ଷକ ଜୟଦେବ ବିଶି ଓ ଡୁମେରପିଟା ସ୍କୁଲର ପ୍ରଧାନ ଶିକ୍ଷକ ସଞ୍ଜୀବ ଦୋରା ନିଲମ୍ବିତ ହୋଇଛନ୍ତି। ଉଭୟ ଶ୍ରୀ ବିଶି ଓ ଶ୍ରୀ ଦୋରାଙ୍କୁ ଦେଓଗାଁ ବିଇଓ ଗୋବର୍ଦ୍ଧନ ଭୋଇ ନିଲମ୍ବନ କରିଛନ୍ତି। ଦୁଇ ଜଣ ପ୍ରଧାନ ଶିକ୍ଷକ ମିଶି ବିଦ୍ୟାଳୟରେ କୋଠରୀ ଭିତରେ ନିଶା ସେବନ କରୁଥିଲେ। ଏହି ସମୟର ଦୃଶ୍ୟକୁ ଗାଁ ଲୋକେ କୌଶଳକ୍ରମେ ଭିଡ଼ିଓ ପ୍ରସ୍ତୁତ କରି ସାମାଜିକ ଗଣମାଧ୍ୟମରେ ଭାଇରାଲ କରିଥିଲେ। ଏହି ଭିଡ଼ିଓଟି ମଧ୍ୟ ଆପଣମାନେ ଦେଖିନିଅନ୍ତୁ।
4 ବାଜିଲା ନା, ଛୁଟି ହେଲା ନା? ହେଁ। ଯେ ଭାତ ଖାଇବା ଛେଲ। ହେଁ।
ଭିଡ଼ିଓ ଭାଇରାଲ ହେବା ପରେ ଦୁଇ ପ୍ରଧାନ ଶିକ୍ଷକଙ୍କ କାରନାମା ପଦାରେ ପଡ଼ିଥିଲା। ଏହାପରେ ସେମାନେ ପ୍ରଶାସନ ଦ୍ୱାରା କାର୍ଯ୍ୟାନୁଷ୍ଠାନରେ ଶିକାର ହୋଇଛନ୍ତି। ତେବେ ବିଦ୍ୟାଳୟ ଭଳି ଶିକ୍ଷାର ମନ୍ଦିରରେ ଯେଉଁଠି ଶିକ୍ଷକମାନେ ନିଜକୁ ପୂଜକ ଭାବେ ଛାତ୍ରଛାତ୍ରୀଙ୍କ ପ୍ରତି ସମର୍ପିତ ହେବା କଥା, ସେଠାରେ ମଦ ପିଇବା ଘଟଣାକୁ ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ ଓ ଅଭିଭାବକ ତୀବ୍ର ନିନ୍ଦା କରିଛନ୍ତି। ନମସ୍କାର, ଆପଣମାନେ ଦେଖୁଥିଲେ ମନୋଜ ଅନଲାଇନ୍ ସଲ୍ୟୁସନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍।